ନୃତ୍ୟାଭିନୟ ଉତ୍ସବ 2025 ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶିକା ଦେବଯାନୀ ଭୂୟାଁ, ସୁଜନ ଅନୁଷ୍ଠାନ ନିର୍ଦ୍ଦେଶକ ରତିକାନ୍ତ ମହାପାତ୍ର, ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସ ପ୍ରମୁଖ ଯୋଗଦେଇଥିଲେ। ଏହି ଅବସରରେ ମଞ୍ଚ ନିର୍ଦ୍ଦେଶକ ନବୀନ କୁମାର ପରିଡ଼ା ଓ ଓଡ଼ିଶୀ ନୃତ୍ୟାଙ୍ଗନା ସୁଜାତା ମହାପାତ୍ରଙ୍କୁ ଯାତ୍ରା ସନ୍ନ୍ୟାସୀ ଫକୀରମୋହନ ସାହାଣୀ ସ୍ମୃତି ସମ୍ମାନ 2025 ପ୍ରଦାନ କରାଯାଇଥିଲା। ସୁଜାତା ମହାପାତ୍ର ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ ଲିକୁନ ଚୌଧୁରୀଙ୍କ ନିର୍ଦ୍ଦେଶିତ ହାସ୍ୟରସଭରା ନାଟକ ସୁରେନ୍ଦ୍ର ସାଏଙ୍କ ନିଶ ପରିବେଷଣ କରାଯାଇଥିଲା। ଶୁଭ୍ରାଂଶୁ, ଦୁଷ୍ମନ୍ତ, ହିମାଂଶୁ, ସୂର୍ଯ୍ୟକାନ୍ତ, ସ୍ୱରୂପ କଣ୍ଠି ଓ ଶିଶୁ କଳାକାର ଶ୍ରେୟାନ ଅଭିନୟ କରିଥିଲେ। ନୃତ୍ୟାଭିନୟର ଅଧ୍ୟକ୍ଷା ସ୍ୱାଗତିକା ସାହାଣୀଙ୍କ ପରିଚାଳନାରେ ଛାତ୍ରୀଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।